ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଆସି ଗାଁରେ ପହଞ୍ଚି ଯାଇଛି। ତ ଆଜି ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସ ଆଜି ତୃତୀୟ ସୋମବାର, ତୃତୀୟ ସୋମବାର ଆଜି ନା ଚତୁର୍ଥ ସୋମବାର ଆଜି। ତ ଗାଁର ସମସ୍ତେ ଆଜି ଯାଉଛନ୍ତି ପାଣି ଢାଳିବା ପାଇଁ। ତ ମୁଁ ବି ଆସିଛି ପାଣି ଢାଳିତେ ଯିବା ପାଇଁ। ତ ମୁଁ ପୁରା ରେଡ଼ି। ମୋର ପାଖରେ ନଈ ଅଛି, କାଂସ ମାଂସ ନଈ। ତ ସେଇ ନଈରୁ ପାଣି ଆଣିବା, ତ ଆଣିକି ଆମ ଗାଁ ଶିବ ମନ୍ଦିର ବାବା କେଶରୀଶ୍ୱରଙ୍କ ପାଖରେ ଢାଳିବା। ତ ଭାଇମାନେ ସମସ୍ତେ ରେଡ଼ି ହେଇନାହାନ୍ତି, ତ ମୁଁ ବି ରେଡ଼ି ହେଇନାହିଁ। ମୁଁ ପୁରା ସାଦା ପୋଷାକରେ ଅଛି। ତ କିନ୍ତୁ ମୋର ଗୋଟେ ସାନ ଭାଇ, ମୋର କାକା ପୁଅ ଗୋଟେ ହେବ, ସେ କିନ୍ତୁ ପାଣି ଢାଳିବା ପାଇଁ ଯିବ, ସେ କିନ୍ତୁ ପୋଷାକଟା ପିନ୍ଧିବା କଥା ଶିବ ମାନେ ବାବାଙ୍କ ପୋଷାକ, ମାନେ ଶିବ ବାବାଙ୍କ ପୋଷାକ। କିନ୍ତୁ ସେ ପିନ୍ଧିଛି କ'ଣ, ଆପଣ ଟିକେ ଦେଖନ୍ତୁ। ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖୁଛି, ଫ୍ରଣ୍ଟ କ୍ୟାମେରା ଦେଖା ହୁଏନି। ଦେଖନ୍ତୁ, ମୁଦି ଆଉ ଯୁଗି। ତ କିଏ ପାଣି ଢାଳିବାକୁ ଯିବ, ତ ସିଏ ବାବାଙ୍କ ପୋଷାକ ପିନ୍ଧିଯିବ, କିନ୍ତୁ ସେ ମୁଦି ଯୁଗି, ଏତେ ମୁଦି ଭକ୍ତ। ତା ମୁହଁଟା ଟିକେ ଦେଖିନିଅନ୍ତୁ ଆପଣମାନେ।
ଅଛି ନା ପଛର।
ତ ଫାଇନାଲି ଆମେ ସବୁ ରେଡ଼ି। ତ ବର୍ତ୍ତମାନ ସବୁ ଗାଡ଼ିରେ ବସିଯାଇଛନ୍ତି, ବର୍ତ୍ତମାନ ନଈ ପାଖକୁ ଯିବା। ତ ଚାଲନ୍ତୁ, ନଈ ପାଖରେ ପହଞ୍ଚିଲେ ଦେଖା ହେବ। ଆମେ ଆଗରେ ପଳେଇ ଆସିଲେ, ତ ଆସିକି ଅଧା ବାଟ ଛିଡ଼ା ହେଇଛେ। ତ ଆଉ ଆମର କାଉଡ଼ି ଭାଇମାନେ ଆସୁଛନ୍ତି ପଛରେ, ତାଙ୍କୁ ଟିକେ ଦେଖନ୍ତୁ ବ୍ୟାକ୍ କରି।
ମତେ କହିଥାନ୍ତେ, ମୁଁ କହିଥାନ୍ତି ହାଇ।
କହିଲୁନି। କାକି ନମସ୍କାର।
ନମସ୍କାର।
ହଁ, ସେଇଠି ଚାଲ, ସେଇଠି ଚାଲ।
ବିଷ୍ଣୁ ଭାଇ କତିକି ପଠେଇଦେବୁ, ଆର ବର୍ଷ ପଠେଇ ଦେଇଥିଲି।
ୟୁଟ୍ୟୁବ ଛଡ଼ା ହଉଛି।
ହେଲେ ଇଏ ଛାଡ଼ିଦେନେ ହେଲେ ପିଙ୍କି ଆଙ୍କେ ଦେଖିଏ।
ହେ ଦେଖୁ, ସବୁ ଦେଖୁଛନ୍ତି। ତୁ ଏକିଟା ଘରର ମହାଦେବ ଆସିନି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ତ କାଂସ ମାଂସ ଘାଟ ପାଖରେ। ତ ଆଉ କାଉଡ଼ି ଭାଇମାନେ ଆସୁଛନ୍ତି। ତ ଆସିଲା ପରେ ପାଣି ବୁଡ଼ା ବୁଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆସିଲେ ତ ଆପଣ ଦେଖନ୍ତୁ, ପୁଚୁର ବହୁତ ଲିପଷ୍ଟିକ୍ ଲଗେଇ ଯାଇଛି, ପାଣି ଢାଳିତେ ଯିବ। ଦେଖନ୍ତୁ ଟିକେ।
ଯେମନି ଭାଉଜ କହିଲେ ଲାଲ ବାଲା ଲଗେଇବେ।
ଲାଲ ବାଲା? କିନ୍ତୁ ପିଙ୍କ ବାଲା ମୋତେ ବଢ଼ିଆ ଲାଗେ।
ମତେ ପିଙ୍କ ଲଗାନ୍ତୁ ମୁଁ।
ଲଗାନି ଗୋଟେ ପିଙ୍କ, ଲଗାନି ଗୋଟେ।
ଡାର୍କ ପିଙ୍କ କି?
ହଁ, ତୁ ଗୋଟେ ପିଙ୍କ ଲଗା। ଲଗା ଗୋଟେ ପିଙ୍କ।
କି?
ଦଉନୁ ଗୋଟେ।
ନା ନା।
ଦମ ବାବା।
ନା ନା।
ତୁମ ଭଉଣୀ ନା?
ନା।
10 ଟଙ୍କା ଦେବି ନା?
ନା।
100 ଟଙ୍କା ଦେବି?
ନା ନା।
ଆଉ କେତେ ଟଙ୍କା ଦେବି?
ଯଦି ଲକ୍ଷେ।
ଲକ୍ଷେ? ଲକ୍ଷରେ ଏକରେ କେତେଟା ଏକ ହେଲେ ଲକ୍ଷେ ହେବ?
ମୁଁ ଜାଣିନି।
ଏକରେ କେତେଟା ଏକ ହେଲେ ଲକ୍ଷେ ହେବ ଜାଣିନୁ? ଏକରେ ଶୂନ୍ୟ ହେଲେ ଲକ୍ଷେ ହେବ।
ଆଉ ପୁଣି କହୁଛୁ ଯେ ଏକରେ ଏକ।
ତ ତୁ ମତେ କହିଲୁନି ସେଇ କଥା। ଗୋଟେ ପୁଚି
ନେ।
ଏ ଭଲି ଦଉନୁ, ଭଲି ଭଲି।
ଏଟା ମୁଁ ମେଲ୍ଟ କରିଦିଏ।
ଭଲି ଲଗା। ମେଲ୍ଟ କରନା, ହଁ।
ଗାଲ ଚିକମିକି ହେଇଯିବ।
ହଁ, ଗାଲ ଚିକମିକି ହେଇଯିବ। ହଁ, ଦେଖିଆ ଆହୁରି କର। ଭଲି ଦେ।
ଦା।
ଭଲି ଦେ ଦେ। ଏ ଚିପ ମାରୁଛୁ।
ଲିପଷ୍ଟିକ୍।
ମାରେ, ଭଲି ଦେ। ନା, ତୁ ଚିପ ନୁହେଁ, ତୁ ଲିପଷ୍ଟିକ୍ ଦେ।
ନେ।
ଦେ, ପୁଚି ଲିପଷ୍ଟିକ୍ ଲଗା।
ଦେ ଦେ ଦେଖା।
ଭାଇ।
ସମସ୍ତେ ମାନେ ସମସ୍ତଙ୍କ କଳସ ବର୍ତ୍ତମାନ ରେଡ଼ି କରୁଛନ୍ତି। କିଏ କିଏ ବି ପାଣି ମାନେ ବୁଡ଼େଇକି ଆଣି ସାରିଲେଣି ନଈରୁ। ତ ମୁଁ ବର୍ତ୍ତମାନ ନଈରେ ପୁରା ବୁଡ଼ ମାରିକି ଆସିଲି। ତ ଏଠି ଦେଖନ୍ତୁ, ଛବି ପୁରା ରେଡ଼ି କରୁଛନ୍ତି, ଛବି ରେଡ଼ି କରୁଛନ୍ତି ପୁରା କଳସ ବୁଝୁଛି। ପେଲି ଦେବ ସେପଟେ।
ଦେଖ ଭିଡ଼ ହେଲା, ଦେଖୁଛୁ ନା? ଫାଙ୍କା ଆଉ ଟିକେ ରହ।
ଫାଙ୍କା ଟିକେ।
ଫାଙ୍କା ଟିକେ, ଆରାମ ଯାଇ ଲାଷ୍ଟ କିନି ଇଏ କରିବ। କଳସ ତିନିଟା ରଖ।
ବର୍ତ୍ତମାନ କାକିଙ୍କର ଟିକେ ଲାଜ ଟିକେ ଅଛି ଯେହେତୁ, ସେଥିପାଇଁ କାକି ଟିକେ ମୋର ଉଣା ଦେଇଛନ୍ତି। ଏତୁ କଣ ଲାଜ କର?
ଯା ଯା ବେ, ଦି ଜଣ ହଉଛି ଅନେଇକି ଚାଲ ବେ ଇଆଡ଼ିକି। କାଦ ହେଇଛି ବେ। ବେ, ଦି ଜଣ ଅନା ଅନି ହେଇକି ବୁଡେଇ হবে ବେ। ଦି ଜଣ ଅନେଇକି ବୁଡ ବେ, ସାଙ୍ଗରେ କାନ୍ଧ ପକେଇ।
କାକା, ଧରିଲ ଦିଟା।
ମୁଁ ଧରିବି ମୋବାଇଲ ଟା।
ରଖ ଟିକେ।
ତୁ ନେଉନୁ, ରଖିଦେ।
ମୋ ହାତରେ ବୁଡ଼େଇ ଆଣେ, ପଡ଼ିଗଲା ପାଣି।
ତୁ କି କରିବୁ? ତୁ ବୁଡେଇ ସାରିଛୁ ନା?
ପାଣି ପଡ଼ିଗଲା ବା।
ପାଣି ପଡ଼ିଗଲା। ଯା ବୁଡା ଯା। ନଡ଼ିଆ ଛୁଆ, ନଡ଼ିଆ ଛୁଆ, ନଡ଼ିଆ କାନ ନା କଣ ତୋର ବେ? ତୋର ଫୋନ ଆଇଛି ଭାଇ।
ତ ଫାଇନାଲି ଆପଣ ଦେଖିଲେ, ମୁଁ କଳସ ବୁଡ଼େଇକି ଆଣିଲି। ତ ଏଠି ଛବି ପୁରା ପ୍ରସ୍ତୁତ କରୁଛନ୍ତି। ବୁଡ଼ିଲା କେତେ ବୁଡ଼ା ବୁଡ଼ିଲୁ? କେତେ ବୁଡ଼ା ବୁଡ଼ିକି ଆଇଲୁ?
ତମ କଳସ ଧର ଟିକେ।
ଏଟା ଏଇରେ ବନ୍ଧା ହବନି, ଏ ଶିକା ରଖା ହେଇଛି, ଶିକା ସବୁ ବନ୍ଧା ହବ ହେଲା, ରଖିଦବା ହେଲା।
କରିଗଲେଣି ଆମେ ପଚର କରିବେ।
ନା ନା, ଇଏ ଆଗରେ ପଳେଇବ ଖୁଡ଼ି।
ପଳେଇବୁନି, ସେ ପଡ଼ିଲାଣି।
ଚାଲ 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 ଚାଲ।
ନିଶା ଗୁଆ ପଇସା।
ଭାଇ ଭାଇ ହେଲେ। ନପୁଲା।
ଏଇଟା ଆମର ଶିବଲିଙ୍ଗ ହେଇଥିଲା। ତ ଯେହେତୁ ମୁଁ ପୂଜାରେ ବସିଥିଲି, ତ ମାନେ ଶିବଲିଙ୍ଗଟିକୁ ମୁଁ ଉଠେଇ ପାରିନଥିଲି। ତ ଆପଣ ଦେଖିନିଅନ୍ତୁ ଏଇଟା। ତ ଏଇଟା ଆମର କାଂସ ମାଂସ ନଈ। କ'ଣ ହେଲା? ତ ଛବି ପୁରା ରାଗିଗଲେଣି, ଯେହେତୁ ସମସ୍ତେ ପଳେଇଗଲେଣି, ସେ ପଛରେ ଯିବ ମୋ ସାଙ୍ଗରେ। ତ ଆମେ ଦୁଇ ଜଣ ଚାଲିଛୁ ପାଣି ଭାର ଉଠେଇକି ନଈରୁ। ତ ଆଉ କାଉଡ଼ି ଭାଇମାନେ ସମସ୍ତେ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ, ସେମାନଙ୍କର ପହଞ୍ଚିଲା ପରେ ଦେଖା। ତ ସେମାନଙ୍କୁ ପାଇବା କି ନାହିଁ ଜାଣିନେ, ଏତେ ମାନେ ଖାଲି ଗୋଡ଼ର ଯେହେତୁ ଅଭ୍ୟାସ ନାହିଁ ଚାଲିକି, ତ ଚାଲିଛୁ ଆମେ। ତ ଗୋଡ଼ ପୁରା ଆମର ବଥା କରିଲାଣି, ପୁରା ଗୁଡ଼ି ପୁରା ଇଏ ହେଇକି। ବୁଚୁରି ଚାଲିଛି। ବୁଚୁରି ଭଲ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ଆଉ ଛବି ତାଙ୍କର ଚାଲିଛନ୍ତି କଳସ ଧରିକି, ମୁଁ ତ ବାହୁଁ ଧରି ଚାଲିଛି। ଆଉ ତ ଚାଲନ୍ତୁ, ଆଗରେ ଭାଇମାନେ ଅଛି ଚାଲିଛନ୍ତି। ବୋଲବମ୍ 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 ବୋଲବମ୍। ଏଇଠି ଶିବ ଆସିଗଲେ ଆଜି। ଫାଇନାଲି ମୁଁ ପାଣି ଢାଳି ସାରିଲିଣି। ବାବା କିନ୍ତୁ ଠିକ୍ ବାବା ବେଶରେ ହେଇକି ଆଇଛନ୍ତି, ପୁରା ପ୍ୟାଚଲିଂ କରିକି ପଛରେ ଥିଲେ। ତ ସେଇଥିପାଇଁ ମୁଁ ଜାଣିଥିଲି ଏଇ ବେଶ ହେଇକି ଆସିଥାନ୍ତି, ମୁଁ ଟିକେ ପଛ ହେଇକି ଆସିଥାନ୍ତି। ବାବାଙ୍କୁ ଟିକେ ଦେଖିଦିଅନ୍ତୁ। ଆଉ ପାଣି ଢାଳି ସାରିଲିଣି। ତ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ତ ଚାଲନ୍ତୁ ପ୍ରସାଦ ଟିକେ ଖାଇନେବା। ବାପା ଆଦି ପଠେଇମି। ଆଉ ସମୁଦୁଣୀ ପା ନା କ'ଣ? ସମୁଦୁଣୀ ନା କ'ଣ ପା?